ଏଇ ତୁ ବୁଝିଲା।
କାଟିଦେବି ଭାଇ, ପାରିବି।
ଦେଇଥିଲା।
କିଏ ଦେଇଥିଲେ ଭାଉଜ ସେ ସାଇକେଲଟା?
ବାପା।
ବାପା ଦେଇଥିଲେ।
ବାପାଙ୍କ ପଇସା କିଏ ଦେଇଥିଲା?
ସେତେବେଳେ ମୋ ସାଇକେଲ।
ବାପାଙ୍କ ପଇସା କିଏ ଦେଇଥିଲା?
ବାପାଙ୍କ ପଇସା କିଏ ଦେଇଥିଲା ଭାଉଜ?
ସେତେବେଳେ ତମ ସହିତ ମୋର ଦେଖା ହେଇଥିଲା ନା।
ଭାଇ।
ପୂର୍ବ ଜନ୍ମର ଯୋଉ ଟଙ୍କା ଦେଇଥିଲ ସୁଝିଛ?
ବାବା, କଣ? ବାବା, କଣ? ବାବା।
କଣ ଗୋଟେ ହେଇଛି ଆଉ ବାବା ରାଗିଛନ୍ତି ଆଉ।
ବାବା ତୁ ବାବା, କଣ ହେଲା? ବାବା, କଣ ହେଲା? ବାବା, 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 କଣ ହେଲା? ହଁ, କଣ ହେଲା? କି ବବି, କେତେ ହଉଛି? ଇ ବବି, ଇ ମୋ ଶୁଣିରେ ବବି, କେତେ ହବେ? କେତେ হবে ବାବରେ? ବାବି, କେତେ হবে?
ମୋ ମନଟା ଭାରି ଦୁଃଖ।
ବାବି, କେତେ ବଇ হবে?
ମୋ ମନଟା ଭାରି ଦୁଃଖ।
ପଚାରନୁ ବାବାଙ୍କୁ କଣ ପାଇଁ ମନ ଦୁଃଖ?
ମନ ଦୁଃଖ।
ମୋ ଝିଅର ଆଉ କେତେ ଦିନ ପରେ ସ୍କୁଲ ଖୋଲିଯିବ। ମୋ ଝିଅ ମୋ ସହିତ କେତେ ଖେଳୁଥିଲା, ବୁଲୁଥିଲା। ଆଉ କିଛି ଦିନ ପରେ କଣ କରିବ? ଖାଲି ଡେଲି ଖାଲି ସକାଳୁ ଉଠିକି ସ୍କୁଲ ପଳେଇଥିବ। ମୁଁ ଉଠିଲା ଆଗରୁ ଜେଜେ ଖାଲି ଡେଲି ନେଇ ସ୍କୁଲ ଛାଡି ପୁଣି ଆସିବ। ମିସ୍ କରିବି ତମ ଧନ। ଖାଲି ପାଠ ପଢାଇବେ ୟା ପରେ।
ମାସେ ଆଉ ଛୁଟି ହେଲାନି, ଫେର ଆମ ଛୁଟି ହବନି ନା, ଷ୍ଟାଣ୍ଡାର୍ଡ ୱାନ୍ ହେଲେ।
ମାନେ ଆର ବର୍ଷ ପୁଣି ଥରେ ତାର ଖରାଦିନ ପଡିବ, ଷ୍ଟାଣ୍ଡାର୍ଡ ୱାନ୍ ଛୁଟି ହବ, ସେ କଥା ସେ ଭାବି ସାରିଲେଣି। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ରୂପା ପ୍ରସ୍ତୁତ କଲେଣି ବାସି ରୁଟିରେ ଫ୍ରେଶ ରୋଲ। ରୁନା, ରୁନା, କିଏ ଖାଇବ ଆସ। ବାସି ରୁଟିରେ ଫ୍ରେଶ ରୋଲ, ବାସି ରୁଟିରେ ଫ୍ରେଶ ରୋଲ। ହଁ, କଣ ହେଇନି? ବାସି ରୁଟିରେ ଫ୍ରେଶ ରୋଲ ହେଲାଣି, ଆଉ କଣ ହବା ଦରକାର?
ଉଠ, ଉଠ, ଉଠ।
କୃଷ୍ଣ କହୁଛି ମୁଁ ସବୁ କରିଦେବି। ବାବା।
5 ଟଙ୍କା।
5 ଟଙ୍କା ରୋଲ ରୁଟିର ଖାଲି ଟିକେ ପିଆଜ ପକେଇକି, ଇଏ କଣ?
ଆଉ କଣ ପଡିଥାନ୍ତା ମୋ ପାଇଁ? ଏ ମା।
ତ ମୁଁ ଟିକେ ଦେଖେ।
ମୁଁ ଯାହାକୁ ଦେଇଛି ଆଗ ସେ ଖାଇବ। ନା ନା, ଆଉ ଗୋଟେ ବନଉଛି ତମ ପାଇଁ।
ସେ ତ ଅପମାନ ମୁଁ ସହିପାରିବିନି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୂପା କରିଥିଲେ ରୁଟି, ରୁଟି ହେଇଯାଇଥିଲା ବାସି। ତା ସହିତ ଗୋଟିଏ ଦୁଇଟି ଅଣ୍ଡାକୁ ଗୋଳେଇ ନେଇଛନ୍ତି। ତା ସହିତ ସେଇଥିରେ ବନେଇଦେବେ କେତୋଟି ରୋଲ। ଗୋଟେ ରୋଲରେ ଦିଟା ଅଣ୍ଡା ପଡିବା କଥା, ତମେ ଦିଟା ଅଣ୍ଡାରେ ଏତିକି ରୋଲ ବନେଇବ କଣ? ତମ ରୋଲ ଦେଖିଲା ବେଳେ ଆମ ରୋଲ ଛାଡିଗଲାଣି।
ଧନ ବୁଝି ଟିକେ।
ଦେଖିବା ଟେଷ୍ଟ ଖୁସି ଲାଗୁଛି ନା? ୱାଓ। ଏମିତି କରନ୍ତି ରୋଲ?
ମୁଁ ଜାଣିନି।
ଆଗେ ଅଣ୍ଡାଟା ପକେଇ ତାରି ଉପରେ ରୁଟିଟା ପକାନ୍ତି ନା ରୁଟି ଉପରେ ଏମିତି କରନ୍ତି?
ମୁଁ ତ ନୂଆ ଷ୍ଟାଇଲ। ସମସ୍ତେ ଯେମିତି ରାନ୍ଧିଲେ ବୋଲି କଣ ମୁଁ ସେମିତି ରାନ୍ଧିବି?
ଆଗେ ଟିକେ ଅଣ୍ଡାଟା ଫଟେଇ ଦେଲେ ତାରି ଉପରେ ରୁଟିଟାକୁ ପକେଇ ଦିଅନ୍ତି।
ମୁଁ ଦିଟା ଅଣ୍ଡାକୁ ତିନିଟା ରୁଟି ବନେଇବି।
ନା ନା, ସେଇ ହେନେ ବି ସେମିତି ହବ।
ସିଏ ମାନେ ମୁଁ କଣ ରୁଲ ବନଉଛି ନା?
ବା, ହଁ, ଏଇଟା ହେଲା। ମୋର ଭୁଲ ଥିଲା ଚିନ୍ତାଧାରା, ସେମିତି ନା ହବନି। ରୋଲ କଣ ସରିଗଲା? କିଏ ଖାଇଲା? କିଏ?
ମୁଁ ସତ କଥା କହୁଛି, ସତ କଥା।
କିଏ ଖାଇଲା? ଏଇ ମାମା କାନିର ପୁଛା ହେଲା।
ଇଏ କି ସବୁ ପାଣି ନାହିଁ ସେଠି?
ଦେଖ, ରୋଲ ପ୍ରସ୍ତୁତ।
ବା, ଏଇ ରୋଲଟା ଖାଇଦେବି।
ସସ୍ ପକେଇବି ନା? ଠିଆ କରିଦେଇଛ ରୋଲ ନାହିଁ। ମୁଁ ଗରମ ରୋଲ ଦେବି, ତମେ ଦେଖିଲା ବେଳକୁ ଖାଇବ, ସେତେବେଳେ ଥଣ୍ଡା ହେଇଯାଇଥାନ୍ତା, ସେଥିପାଇଁ ତମେ ଆଇଲ।
ରେଡି ରେଡି, ଦେଇଦିଅ, ଥାଉ।
ଆରେ ଗରମ କର। ଆୟ ଆୟ।
ପିଆଜ ପକେଇ।
ରୋଲ ନା ରୁଟି ଦେଲୁ?
ବଢିଆ। କଣ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ହିଁ ବାହାରିବୁ ଆମେ ସୁଟିଂ। ତ ବୋଧେ ଆଉ କିଛି ସମୟ ପରେ ବର୍ତ୍ତମାନ ବାହାରିବୁ। ତ ସେଥିପାଇଁ ରୂପା ତାଙ୍କର ବର୍ତ୍ତମାନ ସକାଳୁ ସକାଳୁ ଉଠି ଆସିକି ତାଙ୍କର ରନିଂ ଚାଲିଛି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସୁଟିଂ ପାଇଁ ୱାର୍କଆଉଟ୍ ଚାଲିଛି। ମାନେ ଆଜି ମତେ ଲାଗୁଛି ରୂପା ପତଳା ହେଇକି ହିଁ ଯିବେ ସୁଟିଂ ପାଇଁ, ଠିକ ନା? ମାନେ ଆଜି ଆମେ ବାହାରିବୁ ସୁଟିଂ ପାଇଁ। ମାନେ ଏପଟେ ଗୀତ ଦେଖା ଚାଲିଛି ଆଉ ଗୀତ ସହିତ ଏପଟେ ବର୍ତ୍ତମାନ ତାଙ୍କର ଏଠି ଡ୍ୟାନ୍ସ ଚାଲିଛି। ଆଉ ଦେଖନ୍ତୁ, ତେଲ ଛିଟକା ପଡିଥିଲା, ଦେଖିବା, ପୁରା ଗୋଟେ ଫୁଟକା ହେଇଗଲା, ପୁରା ଚିହ୍ନ ହେଇଗଲା। କଣ କରାଯିବ?
ସେଟା କଳା ଯାଇ କରାଯିବ ସୁଟିଂରୁ।
ସୁଟିଂରେ କଳା ଯାଇ ବନାଯିବ ଏଇଟା। ତ ମହାପ୍ରଭୁ ଜଗନ୍ନାଥ ଏଠି ଅଛନ୍ତି। ବର୍ତ୍ତମାନ ଯେତେବେଳେ ଏଠିକି ଆସିବୁ, ଟିକେ ଅଲଗା ପ୍ରକାର ଫିଲିଙ୍ଗସ୍ ଥାଏ। ତ ଦେଖିପାରୁଥିବେ, ଏଇଟା ରୁନା ଆର୍ଟ କରିଥିଲେ। ତ ପ୍ରକୃତରେ କେତେ ସୁନ୍ଦର, ଦେଖିଲେ ମନ ଖୁସି ହେଇଯାଏ ମହାପ୍ରଭୁଙ୍କୁ ସତରେ। 30 ମିନିଟ୍ 25 ସେକେଣ୍ଡ, 30 ମିନିଟ୍ ହେଲାଣି, ମାନେ ରନିଂ ଚାଲିଛି। ତ ଫ୍ରେଣ୍ଡସ୍, ମାନେ ଯେବେ ରନିଂ ହେଇନଥିବ ହେଇନଥିବ, ଯୋଉଦିନ ହବ ପୁରା କଣ୍ଟେଷ୍ଟ ରୂପାଙ୍କର ମୋର, ସେ 30 ମିନିଟ୍ ରନିଂ କରିବେ ଫାଇନାଲ। ଆଉ ଯୋଉଦିନ ମୁଁ ଆସିଥିବି ରନିଂ କରିବା ପାଇଁ, ସେ ଫାଇନାଲ ସେଦିନ ଆସିକି ହିଁ କରିବେ। ମାନେ ଯୋଉ କାମ ମୁଁ କରିବି, ସେ କରିବେ ହିଁ ଫାଇନାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବର୍ତ୍ତମାନ ରୁନା ଏପଟେ ସ୍ପେଶାଲ ତରକାରୀ କଲେଣି, ସାରୁ ଆଳୁ ବାଇଗଣ ତରକାରୀ। ଛୁଇଁ ନାଡ଼ି ଏପଟେ ପଡ଼ିକି ବର୍ତ୍ତମାନ ରୋଷେଇ ହବ। ତ ରୁନାଙ୍କୁ ଆଜି ରୋଷେଇ ଦାୟିତ୍ୱ ଦିଆହେଇଛି। ସେ ଟ୍ରେନିଂରେ ବର୍ତ୍ତମାନ ଅଛନ୍ତି। ତାଙ୍କ ଭାଉଜ ବର୍ତ୍ତମାନ ଏପଟେ ବସିଛନ୍ତି ଆଉ ସେ ଶିଖୁଛନ୍ତି ବର୍ତ୍ତମାନ କେମିତି ରୋଷେଇ ହୁଏ ଛୁଇଁ ନାଡ଼ି ଆଳୁ। ମାନେ ଗୋଟେ ଯେହେତୁ ସ୍ପେଶାଲ ଆଇଟମ, ଏଇଟା ଗୋଟେ ଶିଖିବା ନିହାତି ଜରୁରୀ ତାକୁ। କାହିଁକିନା ଘରେ ଯେତେବେଳେ କିଛି ବି ପରିବା ନଥାଏ, ଘରର ସାରୁ ଆଉ ଘରର ମାନେ ଏଇଠୁ ବାଡିରୁ ତୋଳା ହେଇଥିବା ବାଇଗଣ, ତା ସହିତ
ବାଇଗଣ ନାଳି କଣ ପରିବା ନୁହେଁ ନା?
ହଁ, ତ ସ୍ପେଶାଲ ତା ଦେହରେ ଟିକେ ସୋରିଷ ବାଟଣ ଦେଇ, ଦେଖନ୍ତୁ, ଏପଟେ ରସୁଣ ସୋରିଷ ବର୍ତ୍ତମାନ ରେଡି ହେଇଯାଇଛି। ଦେଇ ଟିକେ ଛୁଙ୍କ ମରା ହେଇଗଲେ ହେଇଯିବ ପୁରା ଦେଶୀ ତରକାରୀ ଝୋଳ।
ବାଇଗଣ ଟିକେ ସର୍ଟ ଅଛି, ବାଇଗଣ ଦିଟା ଦବ ନା?
ବାଇଗଣ।
ଦବ ନା ସେଟା ବାଇଗଣ ତୋଳିକି।
ହେଇ, ଚାଲିଲା ଚାଲିଲା ଚାଲିଲା। ବାଇଗଣ ସର୍ଟ ମାନେ ଇଏ ଚାଲିଲେ କାଇଁ କୋଉଠି ଖୁସି ବା ଆସିକି ସାଙ୍ଗେ ସାଙ୍ଗେ କାଇଁ। ହୁଁ। ଖୁସିଆ ବର୍ତ୍ତମାନ ଦେଖନ୍ତୁ, ବାଇଗଣ ବର୍ତ୍ତମାନ ତୋଳିଲେଣି। ଏସ୍ ଏସ୍, ହଁ, ଆଉ ଏ ତା ଡେମ୍ଫି ରହିଛି, ଛିଡିଆ ହେଲା ଉପର ତା ଡେମ୍ଫି। ଆଉ ଖୁସି ଡାଳ ଛିଡେଇ ଦେବୁନି ପୁଣି, ସେ ଛିଡେଇ ପାରୁନିଲ। ଖୁସି ଶିଖିନାହିଁ ବାଇଗଣ ତୋଳିଆ। ଏ ଗଛ ଭାଙ୍ଗିଦବ ଜଣା ପଡୁଛି।
ଯଦି ମୁଢି ଦବ ନା?
ଗଲେ ମା ଝିଅ ଗୋଟେ ବାଇଗଣ ସେ ମାନେ ଛିଡେଇ ପାରୁନାହାନ୍ତି, କଣ କରାଯିବ?
ଏ ପୋକଡ ମା ମା।
ସେ ଭଲ।
ବାଇଗଣ ରଖିଦିଅନି।
ଥାଉ, ସେ ତିନିଟା ହେଇଯିବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଉ ସବୁ ବାଇଗଣ ହେଇଛି କେତେ ଏଇ ସବୁ।
ବାବା, ବଦଳି ପାଖ ନେ ନା।
ହୁଁ।
ଆଁ।
ହୁଁ।
ତିନିଟା ଛତୁ ଫୁଟିଥିଲା, ନେଇନି।
ନେଇଗଲ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ସବୁ ହେଇଥିଲା, ବର୍ତ୍ତମାନ ସବୁ ଲଙ୍କା ପାଚିଗଲାଣି ଏଠି ପୁରା। ଦେଖନ୍ତୁ, ସବୁ ପାଚିଲା ଲଙ୍କା ସବୁ ଦେଖନ୍ତୁ ଏଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଏପଟେ ପ୍ରସ୍ତୁତ ଚାଲିଛି ବ୍ଲାକ୍ କଫି। ମତେ ଟିକେ କେହି ବନେଇକି ଦଉନାହାନ୍ତି ଆଜି ସକାଳୁ ସକାଳୁ। ବର୍ତ୍ତମାନ ନିଜ କଥା ନିଜେ ବୁଝିବାକୁ ପଡୁଛି, ସମସ୍ତେ ଯେଝା ଯେଝା କାମରେ।
କଣ ବନେଇ ଦଉନାହାନ୍ତି?
ଦଉନାହାନ୍ତି, ମୁଁ ସେଥିପାଇଁ ନିଜେ ମୋର ସକାଳୁ ସେ ଥରେ ଦେଇଥିଲୁ।
ସକାଳୁ କିଏ କରି ଦେଇଥିଲା? ତୁ 50 ଥର ପିଉଛୁ।
ବ୍ଲାକ୍ କଫି ବର୍ତ୍ତମାନ ଟିକେ ବନେଇକି ପିଇବା।
ତୋର ଥରକରେ ଝାଡ଼ା କିଏ ରହୁଛି କିଏ ଜାଣିଛି।
ହେଇ, ଇଏ କି କଥା? ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଆଜି ଲଙ୍କା ତୋଳା ହେଲା ମାନେ ସେ ଗୋଟେ ଡ୍ୟୁଟି ପଡିଲା ପୁରା। ଇଏ ଆଜି ଟୁଙ୍କିକି ଯିବେ। ଦେଖନ୍ତୁ, ଏତିକି ସାରା ବର୍ତ୍ତମାନ କଞ୍ଚା ଲଙ୍କା, ମାନେ ପାଚିଲା ଲଙ୍କା ତୋଳା ସରିଲାଣି। ପୁରା ଏଇ ମୁଣ୍ଡରେ ପୁରା ଖାଲି କରି କରିବା ଗଲେଣି।
ପୁରା ଏଇଟା କ୍ଲିୟର ହବ ପୁରା। ଆଉ ଏଇଥିରେ ଆମେ ପକେଇ ନେବା ବର୍ତ୍ତମାନ କଫି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଣି ଗରମ ହେଇଯାଇଛି। ନା ଏଥିରେ ମୋର ଚିନି ପଡୁଛି, ନା କ୍ଷୀର ପଡୁଛି, କିଛି ନାହିଁ। ସେତିକି ବି ସେତିକି ବି ମାନେ ପିଲାମାନେ ଦବା ପାଇଁ ବି ନାରାଜ ମତେ ଆଜି ସକାଳୁ।
ଏତିକି ପାଣି କାହିଁ ଗରମ କଲୁ? କାହାର କାମ ନାହିଁ, ସେ ଏଇ ଟିକେ ଟିକେ ଜିନିଷ କରିବ ସେ।
ଦେଖନ୍ତୁ, ସୁଗାର ଫ୍ରି ବ୍ଲାକ୍ କଫି। ତେଣୁ ଯାହା ସବୁ ଦେଖୁଛି ମୋବାଇଲରେ ଯାହା ସବୁ ଦେଖୁଛି, ଏକ୍ସପେରିମେଣ୍ଟ କରୁଛି।
କିନ୍ତୁ କିଛି ଫରକ
କିଛି କିନ୍ତୁ ଫରକ ପଡୁନି। ଏଇଟା ଆମର ମାନେ କୁହନ୍ତି ଯେ ବ୍ଲାକ୍ କଫି ମାନେ ସୁଗାର ଫ୍ରି ପିଇଲେ କ'ଣ ଲିଭର ଫ୍ୟାଟ୍ କମେ। ତ ସେଥିପାଇଁ ମାନେ ଲିଭର ଏତେ ଫ୍ୟାଟ୍ ହେଇଯାଇଛି, ସେ କମୁନି। ଦେଖନ୍ତୁ, ବର୍ତ୍ତମାନ ବଡ଼ି ଫଡ଼ି ନେଇକି ଆସିଲେଣି। ସ୍ପେଶାଲ ବଡ଼ି ପକେଇ ଯୋଉ ଆଇଟମଟି ବର୍ତ୍ତମାନ କରିବେ, ଏତିକି ଯେ ଯାହା ବି ସେ ହାତ ବୁଲେଇ ଦେଲେ ବି ଟେଷ୍ଟ ହେଇଯାଏ ଖାଇବା। ତ ଏଇଟା ତାଙ୍କର ଭଲ ଗୁଣ। କିନ୍ତୁ ସେ ବର୍ତ୍ତମାନ ଥଣ୍ଡା ତେଲରେ ରୋଷେଇ ବା କରନ୍ତୁ ନା କାହିଁକି, କିନ୍ତୁ ବଡ଼ି ପଛେ ଫ୍ରାଏ ପୋଡ଼ୁ ପୋଡ଼ୁ ନ ହଉ ନା କାହିଁକି, ତ ତାଙ୍କେ ଯାହା ବି କରିଦେବେ କିନ୍ତୁ ଭଲ ଲାଗେ। ଏଇଟା ହେଉଛି ତାଙ୍କର ଗୋଟେ ଭଲ ଗୁଣ।
କମେଣ୍ଟ।
କମ୍ପ୍ଲିମେଣ୍ଟ, ସତ କଥା। ଆଉ ଦେଖନ୍ତୁ, ଏ ରୋଷେଇଟି କରିବାକୁ ହେଲେ ସର୍ବପ୍ରଥମେ ବଡ଼ିଟିକୁ ଭଲ ଭାବେ ଫ୍ରାଏ କରିନେବା। ତାପରେ ସିଝା ଯାଇଥିବା ବାଇଗଣ, ଛୁଇନାଡ଼ି ଆଉ ଆଳୁ ସାରୁ ତରକାରୀ, ତା ସହିତ ରସୁଣ ପଡ଼ି ଯୋଉ ସୋରିଷ ବାଟଣାଟି ବର୍ତ୍ତମାନ ହେଇଛି, ତା ସହିତ ଟମାଟୋ ପିଆଜ କଟା ହେଇଯାଇଛି।
ପ୍ରଭୁ।
ଆମେ ଅଳ୍ପ କିଛି ମାନେ ମସଲା ସାହାଯ୍ୟରେ ଏଇ ସୁନ୍ଦର ରୋଷେଇଟି ପ୍ରସ୍ତୁତ କରିବା। ଘରୋଇ ଉପାୟରେ ସୁନ୍ଦର ପ୍ରସ୍ତୁତି ଖାଇବାଟି ବହୁତ ସୁନ୍ଦର ହେଇଥାଏ। ଆଉ ବର୍ତ୍ତମାନ ରୁନା ଯେହେତୁ ବଡ଼ି ଆଳୁ ବାଇଗଣ ତରକାରୀ ରୋଷେଇ କଲେଣି, ଆମେ ଖାଇ ପିଇ ବର୍ତ୍ତମାନ ବାହାରିବା। କ'ଣ ଇଏ କ'ଣ?
ବାବା, ନନା ପାଖକୁ ଯାଇକି ଆସିଲିଣି।
ନନା ପାଖକୁ ଯାଇକି ଆଇଲୁଣି? ଟିକା କିଏ ଲଗେଇଲେ? ଟିକା କିଏ ନିଜେ ନିଜେ?
ନନା।
ନନା ଲଗେଇ ଦେଇଛନ୍ତି? ଦେଖିବା।
ଭୋଗ ଯାଏ।
ଭୋଗ ଯାଏ ହେଇନି, ତମେ ଯାଇ ଦେଖିକି ଆସିସାରିଲଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କର ମୋର ବର୍ତ୍ତମାନ ନେଇକି ଯାଉଛୁ ବୋଉଙ୍କୁ ବର୍ତ୍ତମାନ ଗ୍ରୁପ ଛାଡ଼ିବା ପାଇଁ, ଗ୍ରୁପ ମିଟିଂ ବର୍ତ୍ତମାନ ଛାଡ଼ିକି ଆସିବୁ।
ମତେ ଶୋଷ ଲାଗିଲାଣି।
ହଁ, ମାଙ୍କ ପାଣି ପିଇଦେଲ।
ପାଣି ବୋତଲଟା ଆଣିଥିଲି ବୋଲି ସିନା।
ତ ବର୍ତ୍ତମାନ ବୋଉକୁ ନେଇକି ଯିବା, ଗ୍ରୁପରେ ଛାଡ଼ିକି ଆସିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସୁଟିଂ ପାଇଁ ଆମେ ହେଇଯାଇଛୁ ରେଡ଼ି। ବର୍ତ୍ତମାନ ଏପଟେ ଦେଖିପାରୁଥିବେ, ପୁରା ଲଗେଜ ସବୁ ବର୍ତ୍ତମାନ ପ୍ୟାକ୍ ହେଇ ସାରିଛି ପୁରା, ଦେଖନ୍ତୁ। ଆଉ ବର୍ତ୍ତମାନ ରୁନା ଦେଖନ୍ତୁ, ଏପଟେ ତେଲ ନେଇ ଆସିଲେଣି, ଘରେ ଏଇ ତେଲ ବର୍ତ୍ତମାନ ଗାଡ଼ିରେ ପଡ଼ିବ। ପକେଇଦେବ ନା ରୁନା?
ପଳେଇ ୟା ଉପରେ।
ଧ ଧ ଧ। କହିଲେ ୟା ଉପରେ, ହଁ ଉପରେ। ଯାଅ, ଆମର ଏତିକି ଯେ ଘରେ ଘରେ ଇଏରେ ଚାଲିଛି ଆଁ।
ପାଣି କାହିଁ ଦଉଛୁ ବା?
ଆଁ? ଏଟା ଟ୍ରେକର ନା, ଟ୍ରେକର ଜାଣିଛୁ ନା, ପାଣି ଦିଅନ୍ତି ଟିକେ ବାଟ ଚାଲିଲା ପରେ ଇଞ୍ଜିନ ଥଣ୍ଡା ରଖିବା ପାଇଁ।
ହେ। ସେଇଥିପାଇଁ ଦଉଛୁ? ହେ ନା, ଏଟା ସ୍ପ୍ରେ ମାରିବା ନାଇଁ ଦଉଛି। ମାଲୋ, ଠିଆ ହେଇ ହଉନି ଏଠି, ଉଫ୍।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back Rupa Pintu Khushi express. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ଏକ ସୁନ୍ଦର ଗୀତର ସୁଟିଂ ପାଇଁ। ତ ହାତ ପାପୁଲିରେ ଥିଲା ଏକ ଗାର, ଟାଣିଦେଲି ଆଉ ଏକ ଗାର, ତ ତୁ ମୋର ଖାଲି ମୋର। ତ ଏଇ ସୁନ୍ଦର ଗୀତଟି ଖୁବ୍ ଶୀଘ୍ର ଆସିବ ଏଇ 8 ତାରିଖରେ। ତ ଯାହାର ସୁଟିଂ ପାଇଁ ବର୍ତ୍ତମାନ ଆମେ ବାହାରି ସାରିଛୁ। ତ ଆଶା କରୁଛି ଏଇ ଗୀତଟି ଖୁବ୍ ସୁନ୍ଦର ମଧ୍ୟ ହବ, ଦେଖିବା। ବର୍ତ୍ତମାନ କିନ୍ତୁ ସତ କଥା ଯୋଉଟା, ରୁନା ଖାଲି ପଛଉଛି, ମୁଁ ଖାଲି ଆଗଉଛି। ମାନେ ଖରା ଏତେ ଜୋର ଯେ ଏ ପକା ଗୁଡା ପୁରା ତାତି ଯାଇଛି। ଓକେ, ଚାଲନ୍ତୁ, ବର୍ତ୍ତମାନ ମାଙ୍କୁ ପ୍ରଣାମ ଜଣାଇ ଏବେ ବାହାରିବା ଆଉ।
ସେ ପାଣି ଢାଳୁଥିଲା ବା।
ହଁ, ଆସିବୁ ସେ ଦେଖିକି ଆଉ। ରୋଗୀ ଚାଲୁ, ବାଏ ବାଏ।
ଗେଲିଟା ବଦମାସି ହବନି ହେଲେ, ଆମ୍ବ ଗଛ ମୂଳକୁ ଯିବୁନି। ଗନେ ଦିଦିକୁ ହଉ, ମାକୁ ହଉ, ଜେଜେକୁ ହଉ, ଯାହାକୁ ହଉ ନେଇକି ଯିବୁ, ହେଲା? ହଁ, ଏକା ଯିବୁନି।
ଇଚ୍ଛା ନା ଦିଦି ମାମା
ହଁ, ଗାଁକୁ ଯିବୁନି ସବୁବେଳେ। ଗଲେ କହିକି ଯିବୁ, ହେଲା? ନହେଲେ ତୋତେ ପୁଣି ଖୋଜୁଥିବେ। ଆଉ ଯେତେବେଳେ ମନ ଗୋଟେ ହବ, ମା ଫୋନ ଲଗଉ ନହେଲେ ଦିଦି ଫୋନ ଲଗଉ, ଫୋନ କରିଦେବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦଗୁନାକୁ ଛାଡ଼ି ଆମେ ପଳେଇ ଯିବୁ।
ତ ଚାଲନ୍ତୁ ନା ଦଗୁନାକୁ ପଚାରିବା ସେ ଆମକୁ କେତେ ମିସ୍ କରିବେ।
ଖରାପ ଟାକୁ ନେଇକି ଆଇଛୁ ଖାଲି।
ଦଗୁନାକୁ ପଚାରିବା ଦଗୁନା କେତେ ମିସ୍ କରିବେ।
ପାଣି ବୋତଲ ଏଠି ଅଛି, ରଖିଦିଅ ଗରମ ପାଣି ବୋତଲଟା।
ମୁଁ ଆଇଲା ବେଳକୁ ଖାଇ ପିଇ ମୋଟା ହେଇଯିବ ହେଲା, ବୁଝିଲ ନା?
କଣ?
ତା ମାମା ତ କାଇଁ ନେଲାନି ଖର୍ଚ୍ଚ କରିତ।
ଖର୍ଚ୍ଚ ନୁହେଁ, ଗୋଟେ ଜିନିଷ ଆଣି ତ ଆଇଲା ଆଣି ଯାଉନା।
ନା, ସିଏ ଯିବନି।
ଉନି ଧନ।
ଦେଲା ବାବୁ ପଇସା?
ଆମ୍ବ ଗଛ ଅଛନ୍ତି।
ଦେଲା ନା ପଇସା?
ନା, ଖରା ବେଳେ ଯାଆନ୍ତିନି।
ମାମା, କଣ ତାର କହିଲେ ଯଦି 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 ଟିକେ ଫାଙ୍କା ଯଦି ଯିମି ବେଣସ ଯିମି, ନହେଲେ ମୁଁ ଯିମିନି।
ତ ଏହି 8 ତାରିଖରେ ରିଲିଜ ହେବାକୁ ଯାଉଛି ଯେଉଁ ଗୀତର ସୁଟିଂ ପାଇଁ ରୂପା ବି ରେଡି ହେଇସାରିଛନ୍ତି, ମୁଁ ବି ରେଡି ହେଇସାରିଛି ଆଉ ଖୁସିମା ବି ରେଡି ହେଇସାରିଛନ୍ତି। ହେଲେ ସବୁଠୁ ବଡ ଦୁଃଖର କଥା ଯେ ଆମେ ଖୁସିମାଙ୍କୁ ନଉନାହୁଁ, କାହିଁକି ନା ଏ ଗୀତରେ ଖୁସିମା ଅଛନ୍ତି ତ ସୁଟିଂ। ଆକ୍ଚୁଆଲି ଖୁସିମାଙ୍କର ବଜେଟ ଦେଇପାରିଲେନି ତ ସେଥିପାଇଁ ସେ ଯାଇପାରିଲେନି। ଖୁସିମା, ଯିବ ନା ତମେ? ହଁ, ତମର କେତେ ଟଙ୍କା ହେଲେ ହବ ଦିନକୁ? କେତେ ଟଙ୍କା?
କେତେ ଟଙ୍କା?
ହଁ, 10 ଟଙ୍କା ହେଲେ ଚଳିବ।
5 ଟଙ୍କା ତାର।
5 ଟଙ୍କା?
ତୁ କାଇଁ 10 ଟଙ୍କା କହିଲୁଣି?
ଏତେ ବଜେଟ ଦେଇପାରିବେନି, ତମେ ଥାଅ ଘରେ।
10 ଟଙ୍କା।
ହୁଁ, ଓକେ, ଚାଲିଲୁ।
ଯୁଆଡେ ଯିବୁ କହିକି ଯିବୁ ହେଲା। ମା କୁ ହଉ, ଜେଜୁ ହଉ, ଦିଦି ହଉ, କହିକି ଯିବୁ, ନ କହିକି କୁଆଡେ ଯିବୁ?
କଣ?
ରୁହ ଟିକେ, ଏସି ହାୱା ଖାଏ।
ଶାନ୍ତି।
କିଏ କିଏ?
ହଉ, ଶାନ୍ତି ମିଳିଗଲା, ଏବେ ଚାଲ।
ରୁମରେ ଏସି ଲଗେଇ ଦେଇଛୁ।
Okay, bye bye.
ମାମା, ତମେ ଆଜି ଆସିବ ନା? ମୁଁ ମା, ଜେଜେ, ମୁଁ, ଆମେ ତମ ରୁମରେ ଶୋଇବୁ।
ହଉ, ବାଏ ବାଏ।
ତ ବୋଉ ବି ପଳେଇଛନ୍ତି ମିଟିଂ, ମାମୁନି ବି ପଳେଇଛନ୍ତି ମାମୁଁ ଘର। ତ ଘର ବର୍ତ୍ତମାନ ଖାଲି ଖାଲି, ଆମେ ବି ବାହାରି ଗଲୁ ବର୍ତ୍ତମାନ, ତ ଆହୁରି ଖାଲି ହେଇଗଲା ଘର। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା, କାହିଁକିନା ସେପଟେ ଆମର ଆହୁରି ଦୁଇ ଜଣ ଭାଇ ଅପେକ୍ଷା କରିଛନ୍ତି ଆମକୁ। ତ ଯାଇ ପହଞ୍ଚିଲା ପରେ କିଏ କିଏ ମୁଁ ଆପଣମାନଙ୍କୁ ସେୟାର କରୁଛି।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଭାଇଙ୍କର ହେୟାର କଟ୍ ତ ହେଇନି। ଏବେ ଦେଖିପାରୁଥିବେ କେମିତି ତାଙ୍କର ଚୁଟି ଅଛି। ଆଉ କିଛି ସମୟର ଅପେକ୍ଷା ପରେ ଫାଇନାଲ ଲୁକ୍ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖିବେ।
ପ୍ରେସ୍ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ସେପଟେ ଦେଖନ୍ତୁ ବର୍ତ୍ତମାନ କିଏ ଆସିଛନ୍ତି, ଆମର ମୁନ୍ନା ଭାଇ। ହାଇ ମୁନ୍ନା ଭାଇ। ତ ବର୍ତ୍ତମାନ ଆମେ ଆସିଗଲୁ ହେୟାର କଟ୍ କରିବା ପାଇଁ। ହେୟାର କଟ୍ କରିସାରି ତାପରେ ସିଧା ବାହାରିବା ଆଉ ସୁଟିଂ ପାଇଁ। ଆଉ ଏଇ ତୁ ବୁଝିଲା।
କାଟିଦେବି ଭାଇ, ପାରିବି ଭାଇ, ଶିଖିଯିବା।
ପାରିବି।
ସୁଟିଂର ଅଧା ଆଗ ଚୁଟି ନଥିବ, ପଛ ଚୁଟି ଖାଲି ଥିବ।
ଗଲା, ବର୍ବାଦ କରିଦବୁ ତୁ ଆଉ ଇଏ ବେକାର କରି ରଖିଦବୁ ପୁରା ଆଉ।
ଏଟା ନୂଆ ଲୁକ୍ ହବ ଭାଇ, ବଢିଆ ଲାଗିବ। ହଁ।
ବୁଝିଲ?
କଣ କହିବି, ଭାଇଙ୍କର କଣ ହେଇଗଲା ସାଙ୍ଗମାନେ ଦେଖନ୍ତୁ। ନାକରେ ଏଇଠି ମାନେ ଏମିତି ଗୋଟେ ମେଡିସିନ ଦିଆହଉଛି, ଆଗକୁ ଯେମିତି ଭାଇଙ୍କର ସିଙ୍ଗାଣି ବାହାରିବନି ସୁଟିଂରେ, ନା ଭାଇ?
ହଁ, ଥଣ୍ଡା ପ୍ରବଳ ତ।
ସେଇନା ଆଜ୍ଞା, କଣ ଦେଖାଉଛ, ହେବି ଲାଗୁଛ।
ବିଲେଇ ଭଳିଆ ଦେଖାଯାଉଛି ବୋଧେ।
ଖୁଣ୍ଟଟେ ଗୋଟେ ହେଇଛି ନାକରେ। ରେଡି। ତ ସାଙ୍ଗମାନେ, ଭାଇଙ୍କୁ ଦେଖନ୍ତୁ, ହେୟାର ଡିଜାଇନ କରୁ କରୁ ପୁରା ରାତି କରିଦେଲେ ଆଉ ରାତିରେ ଆମକୁ ବର୍ତ୍ତମାନ ନେଇକି ଯାଉଛନ୍ତି ସେ।
ଏଟା ଭାଇର ହେୟାର ଡିଜାଇନ ଥିଲା ନା ଭାଉଜର ହେୟାର ଡିଜାଇନ ଥିଲା? ରାତି ହେଇଗଲା।
ସାଙ୍ଗମାନେ ତ ଦେଖୁଛନ୍ତି ଭାଇର ହିଁ ହେୟାର ଡିଜାଇନ ହଉଥିଲା ବୋଲି।
ହଁ, ହେୟାର ଡିଜାଇନ ସାରିକି ଆମେ କୁଆଡେ କୁଆଡେ ଗଲେ ସବୁ କହୁନ ତାପରେ।
ତାପରେ ଆମେ ଯାଇଥିଲୁ ଚାଟ୍ ଖାଇବା ପାଇଁ।
ଚାଟ୍ ଖାଇବା ପାଇଁ ତ ଲାଷ୍ଟରେ ଗଲେ। ଫାଷ୍ଟ କୁଆଡେ ଗଲେ? ସପିଂ କରିବା ପାଇଁ ଡ୍ରେସ।
ତାପରେ ଶାଢୀ ଆଣିବା ପାଇଁ ଗଲୁ।
ତାପରେ?
ତାପରେ ଚାଟ୍ ଖାଇବା ପାଇଁ ଗଲୁ ଭାଇ।
ମତେ ତ ଶିଖେଇଥିଲେ, ମୁଁ ତ ଗାଡିଟା ଚଲେଇକି ବି ଯାଇଥାନ୍ତି, ତମେ ସମସ୍ତେ ବସିଥାନ୍ତ।
ହଁ ଭାଇ, ତମେ ଭାଉଜଙ୍କୁ ଶିଖେଇ ଦଉନ, ଚଲା ବଢିଆ ହବ। ହଁ, ଥରେ ଚଲା ତ ଶିଖେଇ ଦବ, ଉଠେଇବେ ଭାଉଜ।
ଥରେ ଚଲା ଶିଖେଇଦେଲେ ଭାଉଜ ବସିକି ଯିବ ନା ତୁ ଥରେ। ତାପରେ ଭାଉଜ ଫୋନ କରିକି ଗିଅରଟା କୋଉଆଡେ?
ତାପରେ ଭାଉଜ
ଗୋଟେ ରିଲ୍ସ ଜଣକ ଆସିଥିଲା, କହିଲେ ଭାଇ କୋଉଠିକି ଯିବ ନା ଏଇ ଜାଗାକୁ। ହଉ ଭାଇ, ଓଟିପି ଟା ଦିଅ। ଓଟିପି ଦେଇ ସାରିଲା ପରେ, ପାପା, अभी गियर कैसे डालना है?
ତାହେଲେ ତମେ ବି ଏମିତି କରିବ ସତରେ?
ସେଇଠି କହିବ, ହ୍ୟାଲୋ, କଣ ଗଡୁନି? ଗିୟର ତ ପକେଇ ଦେଇଛି। ମୁଁ ସେଠୁ କହିବି, ଦେଖନି ହ୍ୟାଣ୍ଡ ବ୍ରେକ୍ ଟା ପଡିଛି କଣ? ହଁ, ରୁହ, କେମିତି ହ୍ୟାଣ୍ଡ ବ୍ରେକ୍ ନା ଟାଣିକି ତଳକୁ ଛାଡ, ସେଇଭଳିଆ କଥା। ସେଇଭଳିଆ ସିଚୁଏସନ ଭାଉଜ ସାଙ୍ଗରେ ଯିବୁ କଣ?
ଲାଷ୍ଟରେ ଭାଉଜ ଭାଇ ଫୋନରେ ଲାଇନରେ ରହିବ, ତାପରେ ଭାଉଜ ଗାଡି ଚଲେଇବେ।
ସିଏ ଗାଡି ଚଲା ବେଳୁ ସିଏ ବ୍ରେକ୍, ମୁଁ କହିଲା ବେଳୁ ମାର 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 ମାର, ସିଏ ଆକ୍ସିଲେଟର ମାରି ଦେଇଥିବେ, ନୂଆ ଗଲା ଆଉ କଣ।
ସରିଲା କଥା ଆଉ ଭାଇ।
ହଁ।
ଏମିତି କହିବନି ହେଲା, କାହିଁକି ନା ଭାଉଜ ଆଗରୁ ସାଇକେଲରେ ସ୍କୁଲ ଆସୁଥିଲେ। ଭାଉଜ କି ସାଇକେଲରେ ଆସୁଥିଲେ?
ସେ ସାଇକେଲ ଟା ଚଲା ଶିଖିବାଟା କିଏ ଶିଖେଇଥିଲା ପଚାରନି।
ତମେ?
ପଚାର।
ଭାଇ, ହଁ।
ସେ କ୍ୟାରିୟର ଟା ଧୋଇଲା ପରେ ସେ ଚଢିଲେ ଉପରକୁ।
ହଁ।
ସେ ସାଇକେଲଟା କିଏ ଦେଇଥିଲା କହନି?
ସେ ସାଇକେଲ କିଏ ଦେଇଥିଲା ପଚାର।
କହୁନ, ମୁଁ ଦେଇଥିଲି।
ସେ ସାଇକେଲଟା କିଏ ଦେଇଥିଲା ସେଇଟା?
ପଚାର ପଚାର, କିଏ ଦେଇଥିଲା?
କିଏ ଦେଇଥିଲେ ଭାଉଜ ସେ ସାଇକେଲଟା?
ମୋ ବାପା।
ବାପା ଦେଇଥିଲେ।
ବାପାଙ୍କ ପଇସା କିଏ ଦେଇଥିଲା?
ସେତେବେଳେ ମୋ ସାଇକେଲ।
ବାପାଙ୍କ ପଇସା କିଏ ଦେଇଥିଲା?
ବାପାଙ୍କ ପଇସା କିଏ ଦେଇଥିଲା ଭାଉଜ?
ସେତେବେଳେ ତମ ସହିତ ମୋର ଦେଖା ହେଇଥିଲା ନା।
ଭାଇ।
ପୂର୍ବ ଜନ୍ମରେ ଯୋଉ ଟଙ୍କା ଦେଇଥିଲ ସୁଝିଛ? ଆଡଭାନ୍ସ ଦେଇଥିଲି।
ବୁକିଂ କରିଦେଇଥିଲେ ମତେ।
ବାସ୍, ମୁଁ ଯୋଉ 100 ଜନ୍ମ ପାଇଁ ଯୋଉ କଥାଟା ଦେଲି କଣ ସେ ତା ଏଇଟା ତ ବର୍ତ୍ତମାନ 5 ଜନ୍ମ ପଡିଛି, ଆହୁରି କେତେ ରହିଲାଣି ପଚାର।
95 ଜନ୍ମ।
ଆଉ ସେଇ ଯୋଉ 5 ନମ୍ବର ଯୋଉ ପଡିଆ, ମୁଁ ପା 4 ନମ୍ବର ଦେଇ ଦେଇଥିଲି। ମୁଁ କହିଲି ଜନ୍ମ ହେଲା ବେଳକୁ ସେଥିରେ କଣ ପରିସ୍ଥିତି ଥିବ, ରଖି
ଆଗୁଆ ଆଡଭାନ୍ସ ବୁକିଂ।
ସାଇକେଲ ପଇସା ରଖିଥ ବୋଲି ଆଉ ବାପାଙ୍କୁ ଦେଇଥିଲି।
କହିବି ହେଭି କଥା କହୁଛନ୍ତି। ହଁ କି ଭାଉଜ, ସତ ନା?
ପଚାର ବାପାଙ୍କୁ ଫୋନ କରି, ଯଦି ପୂର୍ବ ଜନ୍ମ ମନେ ଥିବ କହିବେ। ମୋର ଏକିଟା ଯା ମନେ ଅଛି, ଆଉ କାହାର ମନେ।
ହଁ ନା, ଜଣା ପଡୁଛି ଭାଇ। ରେଡି।
ଆର ଜନ୍ମ କେତେ ପଇସା ନେଇଛି ରୂପା ମୋ କତିରୁ।
ହଁ।
କଣ କହିବି?
କଣ କହିବି?
ସବୁ ପଇସା ଖଇନି ଖାଇକି ଉଡେଇ ଦିଏ। ଖଇନି ଦୁକୁତା ଆଉ ହଉଛି କଣ ଗୁଡାକୁ ସବୁ ଅଧିକ ପଇସା ଯାଏ। ଏବେ ସିନା ଯୁଗ ପରିବର୍ତ୍ତନ ହେଲା, ଦାନ୍ତ କାଠିରୁ ବ୍ରଶ ହେଲାଣି, ସେତେବେଳେ ଗୁଡାକୁ ଥିଲା। ରୂପାର ମୋର ବସିକି ତ ମୁଁ ତାମାନେ କଣ ସିଏ ଏକା ନା ଦି ଜଣ, ମୁଁ ମଳୁଥିମି, ସେ ପିମ୍ପଲେଟ ପକଉଥିବ, ପକେଇକି ଆଉ ଟିକେ କଢା କର।
ହଁ ନା ଭାଉଜ?
ତାଡି ଫାଡି ପିଇକି ଆମେ ପଡୁ।
ଭାଉଜ ଲାଜେଇ ଗଲେନି, କାଇଁ ଏତେ କଥା କହୁଛ କହିଲ?
ବେଳେ ବେଳେ ଖଜୁରୀ ଗଛରୁ ମାନେ ଏଇ ଯୋଉ ତାଡି ଓହ୍ଲେଇଲା ବେଳେ ମୁଁ ଚଢିଥିବି, ସିଏ ମଝିରେ ଚଢି ଯାଇଥିବ, ନିଶା ହେଇଥିବ। ସମୟର କଥା। ଏବେ ସିନା ଆମେ ଗୋଟେ ମାନେ ଯେତେବେଳେ ଅଧିକା ନିଶା ହେଇଯାଏ, ସିଏ ଏଇଠି ଯୋଉ ଛନ୍ଦ ପକେଇ ଦେଇକି ଆରେ ଚାରା ଆରେ ଏମିତି ଚାଲିଥିବ ଆମେ।
ରେଡି।
ହେବି ଆମର ପୁରା ଇଏ ଥିଲା।
ସେତେ ଟାଡି ଗ୍ଲାସ କେତେ ପଡୁଥିଲା?
ସେତେବେଳେ ତାଡି ଗ୍ଲାସ ପଡୁଥିଲା କଣ?
ଚୁର କରି ପିଇ ଦଉଥିଲା।
ନା, ସେତେବେଳେ ମାନେ କଣ ପଇସା ବି ନଥିଲା କାହା କତିରେ ସେମିତି।
ତାହେଲେ?
ନିଜେ ଯାହା ଗଛ କରିଥିନୁ, ସମସ୍ତଙ୍କ ଗଛରେ ଯେଝା ଯେଝା ବସେଇଥାନ୍ତି। ନିଜେ କାଢିକି ନିଜେ ପିଉ।
ଆମର କିଏ ବସେଇଥିଲେ? ଭାଉଜ ବସେଇଥିଲେ ନା ତମେ ବସେଇଥିଲ?
ନା, ମୁଁ ଯେତେବେଳେ ଜନ୍ମ ହେଲା ସେ ଗଛଟା ପୋତି ଦେଇଥିଲି, ସେଥିପାଇଁ ବଡ ହେଲା ବେଳକୁ ଗଛଟା ବଢି
ମୁଁ ବସେଇଥିଲି ସିନା, ମୋର ପିଇବା ନସିବ କମ ଥିବ। ରୂପା ତ ଅଧା ବେଳେ ଚଢିକି ପିଇ ଦେଇଥିବ। ଆମେ ତ ନିଶା ହେଇଯିବ, ଟେକା ମାରିକି ଆଁ କରିଦେଇଥିବ, ସେମିତିଆ କଥା।
ଭାବନି ଟିକେ।
ଆନନ୍ଦପୁର ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆପଣଙ୍କୁ ନୁହେଁ, ତତେ ଏକୁଟିଆ।
ଧନ୍ୟବାଦ।
ୟେସ୍।
କାଲି ସକାଳେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେତେବେଳେ ଆସିଲେ ଆପଣ?
ସାର୍, ଏଇ ଜଷ୍ଟ ପହଞ୍ଚିଲି ସାର୍। ଗୋଟେ ମିଟିଂ ବିଷୟରେ କଥା ହଉଛି, ଆପଣଙ୍କର ପରେ କଥା।
ଓକେ। ବାବା ସ୍ୱାଦିଷ୍ଟ।
ମ୍ୟାଡ଼ାମ, ଆପଣଙ୍କର ପାଣି ଅର୍ଡର ଥିଲା, ସାର୍ କହିଥିଲେ। ଆଜ୍ଞା।
ସାର୍ ଏଇଠି ଏଇଠି, ସାର୍ ଏଇଠି।
ଆପଣ ସାର୍?
ଆଜ୍ଞା ସାର୍।
ପ୍ରୟାସ ପାଇଁ ଗୋଟେ ବଢିଆ ଜିନିଷ ଅଛି କିନ୍ତୁ।
ହଁ?
ବଢିଆ।
କଣ ଅଛି?
ଓ ମାଇ ଗଡ୍, ବାହାରେ
ଯେମିତି ଲାଗୁଛି ଆମେ ପଳେଇ ଯାଇଛୁ ମନାଲି କି ଆଉ ସେ ପାହାଡ ଉପରକୁ ଯୋଉ ବରଫରେ, ମାନେ ଆଉ ଖାଇବା ମିଳିବନି, ରୂପା ବିସ୍କୁଟ ନେଇକି ଯାଇଛନ୍ତି, ମାନେ ଅଲଗା ପ୍ରକାର।
ବିସ୍କେଟଟା ଦେଖ।
ନା, ଭାଉଜ କଣ ପାଇଁ ଆଣିଛନ୍ତି କହିବି?
ହଁ।
ମାନେ କେତେବେଳେ ଖାଇବା ଆମେ ପହଞ୍ଚିବା, ଆମେ କଣ ଭୋକରେ ମୋକରେ ରହିବୁ ନା।
ଲାଗିବ।
ସେଇଥିପାଇଁ ମାନେ ସେଠି ଆଉ ମିଳୁଥିବ ନ ମିଳୁଥିବ।
କାହିଁକି ନା ଜଙ୍ଗଲ ଭିତରକୁ ଯିବାର ଅଛି ଆମକୁ ସୁଟିଂ ପାଇଁ।
ତମ ପାଇଁ ଆଣିଛି।
ମଶା କାମୁଡ଼ିବ, ଡେଙ୍ଗୁ ହବନି ଆଉ ଭାଇ।
ଏ ସତର ମଶା ଧୂପ ନେଇକି ଯାଇଛନ୍ତି।
ଭାଇ, ଡେଙ୍ଗୁ ହବନି ଆଉ, ସେଇଥିପାଇଁ ଭାଉଜ ଆଗୁଆ ସଚେତନ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମ୍ରେ, ପ୍ରପର ଲୋକେସନରେ। ଏଇଠୁ ଆମେ 20-30 କିଲୋମିଟର ଯିବାର ଅଛି ମର୍ଣ୍ଣିଂରେ ବାହାରିକି ପୁରା ରାତିରୁ। ବର୍ତ୍ତମାନ ସମସ୍ତେ କ୍ରୁ ମେମ୍ବର ଆସି ପହଞ୍ଚି ସାରିଲେଣି। ଆମେ ତ ଫାଷ୍ଟ ପହଞ୍ଚିଗଲୁ, ଆଉ ଟିକେ ରେଷ୍ଟ କରିବା। ରାତିରେ ପୁଣି ଉଠିକି ଆମେ ଯିବାକୁ ପଡ଼ିବ ସୁଟିଂ ପାଇଁ। ଟିକେ ଆଉ ଘଣ୍ଟେ 2 ଘଣ୍ଟା ରେଷ୍ଟ କରିଥିବୁ, ପୁରା ତାପରେ ମେକଅପ୍ ହେୟାର ଆରମ୍ଭ ହେଇଯିବ, ତାପରେ ଆମେ ବାହାରିବା ଆଉ ନା କଣ?
ତମ ରୁମ୍ ତ ଦେଖା ହେଇଗଲା।
ତ ଆମ ରୁମକୁ ଏବେ ଯିବା।
ଇ ବାବା!
ତ ସାଙ୍ଗମାନେ, ଏଇଠୁ ଏଣ୍ଟ୍ରି। ଚାବି
ଚାବିଟା ଏଇଠି ମୋ ପାଖରେ।
ତୁ ଯୋଉ ଭଳିଆ କହିଲ, ମତେ ଲାଗିଲା ତମେ ରୁମ୍ ପଇସା ଦେଇନ।
ଚାବି ନାହିଁ। ତ ସାଙ୍ଗମାନେ, ଏଇଠୁ ଆପଣମାନେ ଏଣ୍ଟ୍ରି କଲେ, ଏବେ ଏଇ ଜାଗାରେ ଆପଣମାନେ ଏଇଠି ଦେଇଦେଲେ, ଆପଣଙ୍କର ଏଇଠି ଚାବି ସିଷ୍ଟମରେ ଏବେ ଲାଇଟ୍ ଜଳିଲା।
ଓହୋ। ପ୍ରୟାସ ପାଇଁ ଛୋଟ ମିନି ରୁମ୍ ଟେ ଦିଆହେଇଛି।
ଆମର ଏସି ଆଗୁଆ ଚାଲୁ କରିଦେଇଛୁ, କାହିଁକି ନା ଟିକେ
ଯେହେତୁ ଗରମ ପିଲାଟା ତୁ, କାହିଁକି ନା ଏଇଟାକୁ କମ ସେ କମ ଗରମ କରିବା ପାଇଁ ଘଣ୍ଟାଟେ ଲାଗିବ।
ଚିଲି। ହଉ ଭାଇ, ଗୁଡ୍ ନାଇଟ୍, ଟାଟା, ରହିଲୁ।
Bye bye.
Lock କରିଦବ।